ନାଇଁ, ମୋର କହିବାର କଥା ହେଲା ଯେ ବିରୋଧୀ କାହିଁକି ଚର୍ଚ୍ଚା ଆଲୋଚନାକୁ ଆସୁନାହାନ୍ତି? ଆଜି ଯେଉଁ ସମସ୍ୟା ଅଛି, ସମସ୍ୟାଟା ଚର୍ଚ୍ଚା ଆଲୋଚନା ହେଲା ପରେ ସମସ୍ୟା ସମାଧାନ କରିବାର କଥା। 24 ବର୍ଷରେ ଯାହା କରିଛନ୍ତି ଏବଂ ଆଜି ଯାହା ହେଉଛି, ତାକୁ ସେମାନେ ସାମ୍ନା କରିପାରୁନାହାନ୍ତି। ଉତ୍ତର ପ୍ରତ୍ୟୁତ୍ତରରେ ସେମାନେ ଲୋକଙ୍କ ପାଖରେ, ଓଡ଼ିଶାର ବାସୀଙ୍କ ପାଖରେ ଧରା ପଡ଼ିଯାଉଛନ୍ତି। ଦୁଧ କା ଦୁଧ, ପାନି କା ପାନି ହେଇଯାଉଛି। ତ ନିଶ୍ଚିତ ଭାବରେ ଡରିକିରି ଆସିକିରି ବାହାରେ କହୁଛନ୍ତି, କିନ୍ତୁ ଭିତରେ କହିପାରୁନାହାନ୍ତି। ଆଜି ତ କିଛି ଅସୁବିଧା ନଥିଲା। ଆଜି ଯେଉଁ ସମସ୍ୟା ଗୁଡ଼ାକ ଅଛି, ସେ ସମସ୍ୟା ଉତ୍ଥାପନ କରିବାର ଥିଲା, କାହିଁକି କଲେ ନାହିଁ? ୱେଲ୍କୁ କାହିଁକି ଆସିଲେ? ଏଇଟା ସେମାନେ ପହଲା ଏ ପ୍ରଶ୍ନର ଜବାବ ଦିଅନ୍ତୁ। ମୁଁ ତ ଆଜି ବାରମ୍ବାର କହୁଛି, କହିକି ଆସୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହୁଛି, ଆମର ସରକାର ଠନ୍ ଠନ୍, ଆମର କାମ ଠନ୍ ଠନ୍, ଆମର ମୁଖ୍ୟମନ୍ତ୍ରୀଙ୍କର କଥା ବି ଠନ୍ ଠନ୍, ତାଙ୍କର ଛାତି ବି ଠନ୍ ଠନ୍। ସବୁ କଥାର ଉତ୍ତର ଦେବା ପାଇଁ ତ ସେ ରେଡ଼ି ଅଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର କଥା ଶୁଣିବା ପାଇଁ ବିରୋଧୀଙ୍କର ଦମ୍ ନାହିଁ। ତାଙ୍କୁ ଆଜି କ୍ୱେଶ୍ଚନ୍ କରିବା ପାଇଁ ସେମାନଙ୍କର ଦମ୍ ନାହିଁ। ତ ନିଶ୍ଚିତ ଭାବରେ ଯେଉଁ ଠନ୍ ଠନ୍ କଥା କହୁଥିଲେ, ଥରେ ଠନ୍ ଠନ୍ ଚର୍ଚ୍ଚା ଆଲୋଚନା ହେଇଯାଉ।
ସୋହେଲାରେ 100 ଟଙ୍କା ଦେଇପାରିନଥିଲେ, ଏବେ 800 ଟଙ୍କା କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀ ବି ସେ କଥା କହିଲେ।
ନିଶ୍ଚିତ ଭାବରେ ଏଇଟା 100 ଟଙ୍କା ସେମାନେ ଦେଇପାରିଲେନି। ଆଜି 800 ଟଙ୍କା ଦେଲା ପରେ ସେମାନେ ଯେଉଁ ପ୍ରକାର ସମାଲୋଚନା କରୁଛନ୍ତି, ମୋତେ ଲାଗୁଛି କାହିଁ ନା କାହିଁ ଗୋଟେ କଥାରେ ଅଛି ଯେ ଜଲ ବିନା ମଛଲି, ଯେମିତି ଜଳ ବିହୁନେ ମାଛ ରହିପାରେନି, ଛଟପଟ ହୁଏ, ଇଏ ଆପଣଙ୍କର ସତ୍ତା ବିହୁନରେ ବିଜେଡ଼ିର ଅବସ୍ଥା ସେମିତି ହେଇଛି। ବିନା ସତ୍ତାରେ ରହିପାରୁନାହିଁ, ଛଟପଟ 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 ହେଉଛି। ଆଉ ଇଏ ଅବାନ୍ତର କଥା ଗୁଡ଼ାକ କହୁଛି। କନଷ୍ଟ୍ରକ୍ଟିଭ କଥା କୁହନ୍ତୁ, ସେମାନେ କିଛି ପ୍ରସ୍ତାବ ଦିଅନ୍ତୁ ଯେ ଇଏଟା କଲେ ଚାଷୀଙ୍କର ଲାଭ ହେବ, ଓଡ଼ିଶାର ମଙ୍ଗଳ ହେବ। ଇଏ କଥା ନ କହିକିରି ଆଜି 2 ଦିନ ହେଲା ଯେଉଁ ପ୍ରକାରର ଆଜି ବିଧାନସଭାକୁ ଅଚଳ ଅବସ୍ଥାରେ ରଖିଛନ୍ତି, ଏଥିରେ କୌଣସି ଲାଭ ହେବନି, ଓଡ଼ିଶାବାସୀଙ୍କର ଲାଭ ହେବନି। ଏମାନେ କ'ଣ ଚାହୁଁଛନ୍ତି ଥରେ ଓଡ଼ିଶାବାସୀକୁ କହିଦିଅନ୍ତୁ। ଆଜି ଆପଣ ଦେଖିଲେନି, ଯେତେବେଳେ କଂଗ୍ରେସ ନେତା ଶ୍ରୀଯୁକ୍ତ କାଡ଼ମ ମହୋଦୟ ଆଜି ବାହାରିଗଲେ, ଏମାନେ ବି ତାଙ୍କ ପଛେ ପଛେ ବାହାରିଗଲେ। ତ ଆଜି ନେତା ବିହୁନେ ବିଜେଡ଼ି, ଆଜି ବିଜେଡ଼ିର ମୁଖ୍ୟ ଯିଏ ନେତା, ତାଙ୍କର LOP ଆଜି ଆସୁନାହାନ୍ତି, ଆଜି ବିଧାନସଭା ଭିତରକୁ ଆସୁନାହାନ୍ତି।
ମାନେ ମୁଖ୍ୟ ବିରୋଧୀ ପାଇଁ ରେସ୍ରେ ଅଛନ୍ତି।
ସିଏ କହୁଛନ୍ତି ନା ସେ ତାଙ୍କୁ କରାଉଛନ୍ତି, ସେ ନିଜେ ଜାଣିପାରୁନାହାନ୍ତି। ଆଜି ଇଏ ଅବସ୍ଥାରେ ବିଜୁ ଜନତା ଦଳ ଅଛି।
ସେ ତ କହୁଛନ୍ତି କଥା ଅଧିକ କାମ କମ ବୋଲି ସମାଲୋଚନା କଲେ।
ନା, ଥରେ ଚର୍ଚ୍ଚାକୁ ଆସନ୍ତୁ, କେତେ କାମ କରିଛୁ ଆର୍ କେତେ ଆମେ କହିଥିଲୁ ଆର୍ କେତେ କରିଛୁ। ଆଉ ସେମାନେ ବି ଥରେ କେତେ କହିଥିଲେ ଆର୍ କ'ଣ କରୁଥିଲେ, କେତେଟା ଯୋଜନା କରୁଥିଲେ ଆଉ ସେ କେତେଟା ଯୋଜନା ତାଙ୍କର କାର୍ଯ୍ୟକ୍ଷମ ହେଉଥିଲା, ଥରେ କହିଥାନ୍ତେ। ଆମେ କେତେ କାର୍ଯ୍ୟ କଥା କହୁଛୁ ଆର୍ କେତେ କାମ କରୁଛୁ, ଥରେ ଚର୍ଚ୍ଚା ଆଲୋଚନା ହେଇଥିତା, ସେଥିରେ ଦୁଧ କା ଦୁଧ ପାନି କା ପାନି ହେଇଥାନ୍ତା। ବାହାରେ ଆସିକିରି କହିବାର କୌଣସି ଯଥାର୍ଥତା ନାହିଁ।
ସାର୍, ବିଜେଡି କହୁଛି ଯେ ଚାନ୍ଦା କଲେକ୍ସନ ହେଉଛି, ମିଲର ମାନଙ୍କଠୁ ମନ୍ତ୍ରୀ ଚାନ୍ଦା କଲେକ୍ସନ କରୁଛନ୍ତି।
ଯଦି କୌଣସି ଜାଗାରେ ପ୍ରମାଣ ଅଛି, ତାହେଲେ ଥରେ କହିଦିଅନ୍ତୁ। ଏନ୍ତା ବାହାରେ କହିଲେ କିଛି ଅସୁବିଧା ଇଏ ନାହିଁ। ଆଜି ଥରେ ଅନ୍ ରେକର୍ଡ଼ ଥରେ କହିଦିଅନ୍ତୁ, ଅନ୍ ରେକର୍ଡ଼ ଥରେ ଫ୍ଲୋରରେ କୁହନ୍ତୁ ଇଏ ପବିତ୍ର ଗୃହରେ, ନହେଲେ ତା ଡିମାଣ୍ଡ କରନ୍ତୁ। ଯଦି କୌଣସି ଜାଣିଛନ୍ତି। ଦେଖନ୍ତୁ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆଜି ହେଇଗଲା 11-12 ବର୍ଷ ହେଇଗଲା, 12 ବର୍ଷ ହେଇଗଲା, କୌଣସି ମନ୍ତ୍ରୀଙ୍କର ଏଗେନଷ୍ଟରେ କରପ୍ସନ୍ ଚାର୍ଜେସ୍ ନାହିଁ। ଆଉ ଓଡ଼ିଶାରେ ବି ଆଜି 18-19 ମାସ ହେଇଗଲା, କୌଣସି ମନ୍ତ୍ରୀଙ୍କର ଏଗେନଷ୍ଟରେ କରପ୍ସନ୍ ଚାର୍ଜେସ୍ ନାହିଁ, କରପ୍ସନ୍ରେ କେହି ଲିପ୍ତ ନାହାନ୍ତି। ଯଦି ସେମାନେ ଜାଣିଛନ୍ତି କେଉଁଠୁ, ତାହେଲେ ଆଜି ବିଧାନସଭା ଚାଲୁଛି, ବିଧାନସଭାରେ କୁହନ୍ତୁ, ଅନ୍ ରେକର୍ଡ଼ କୁହନ୍ତୁ, ଆଉ ତା ଡିମାଣ୍ଡ କରନ୍ତୁ। ଆଉ ଅବାନ୍ତର କଥା କହିକିରି ଲୋକଙ୍କୁ ମତିଭ୍ରମ କରନ୍ତୁନି। ଲୋକ ଦେଖୁଛନ୍ତି, ସବୁ ଜାଣୁଛନ୍ତି। ଇଏ ଲେଖିବାର କଥା କେଉଁଠୁ ଆସିଲା? ଇଏ ସମାଜକୁ ସେବା କରିବା ପାଇଁ ମୁଖ୍ୟମନ୍ତ୍ରୀ ହେଇଥାନ୍ତି, ତାହେଲେ ତ ସବୁ ଲେଖକ ମୁଖ୍ୟମନ୍ତ୍ରୀ ହୁଅନ୍ତେ। ତ ଲେଖିବାର କଥା କେଉଁଠି ଆସିଲା? ଡେଡିକେସନ୍ କେତେ ଅଛି, କେତେ ସମୟ ସେ କେତେ ସମୟ ଦେଉଛନ୍ତି ସମାଜ ପାଇଁ ଏବଂ କ'ଣ କ'ଣ କରୁଛନ୍ତି, ଏଇଟା କଥା ରହିବାର କଥା। ଅବାନ୍ତର କଥା କହୁଛି ବିଜୁ ଜନତା ଦଳ, ନହେଲା କଥା କହିକିରି ଆଜି ଲୋକଙ୍କୁ ବିଚଳିତ କରାଉଛି, କୃଷକମାନଙ୍କର ପାଖକୁ ଯାଇକିରି ନେଗେଟିଭ୍ କଥା କହୁଛି। ଆଜି ତ ପଜିଟିଭଲି ସବୁ ଚାଲୁଛି, ଏମାନଙ୍କର ସାଙ୍ଗରେ ଆଜି କେହି ନାହାନ୍ତି। ଦେଖିବେ, ଯଦି ଇଏ ଅବସ୍ଥା ହେବ, ଆଜି ମୁଁ ଫ୍ଲୋରରେ କହିଛି, 50 ବର୍ଷ ପର୍ଯ୍ୟନ୍ତ ବିରୋଧୀ ଆଉ ସତ୍ତାକୁ ଆସିପାରିବେନି ଯଦି ଇଏ ନେଚର ଯଦି ରହିବ। ଆଜି ମୁଁ ଫ୍ଲୋରରେ କହିଛି ସେ କଥା। ସିଏ ଧାନ ତାଙ୍କର ଏଇଟା ଗୋଟେ ଦୋକାନ ଖୋଲିଛନ୍ତି। ମୋର ଯେଉଁ କହିବା ତାତ୍ପର୍ଯ୍ୟ ହେଲା ଯେ ଯଦି ସବୁ ସମସ୍ୟାର ସମାଧାନ ହେଇଗଲେ ସେମାନେ ଯେଉଁ ନାଟକ କରୁଛନ୍ତି, ଦୋକାନଟା ଖୋଲିଛନ୍ତି, ସେମାନେ ଆନ୍ଦୋଳନ କରୁଛନ୍ତି, ଇଏ ଆନ୍ଦୋଳନ ବନ୍ଦ ହେଇଯିବ। ଇଏ ଆନ୍ଦୋଳନ ମାଧ୍ୟମରେ ତାଙ୍କର ଦୋକାନଟା ଖୋଲିଛନ୍ତି। ସେମାନେ ଚାହୁଁଛନ୍ତି ଯେ କେମିତିକିରି ଚାଷୀର ସମସ୍ୟା ହଉ ଆଉ ଆମେ ନେତା ହଉ, ଆମର ଦୋକାନଟା ଖୋଲି ରହିଥାଉ। କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କର ସରକାର ସବୁ ଚାଷୀମାନଙ୍କର ସବୁ ସମସ୍ୟାର ସମାଧାନ କରିବ ଆର୍ ଏମାନଙ୍କର ଦୋକାନ ସବୁଦିନ ପାଇଁ ବନ୍ଦ କରିଦେବ।